କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରେଙ୍ଗାଲୀଠାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପୁଣ୍ୟବ୍ରତ କାର୍ତ୍ତିକ ପୂର୍ଣ୍ଣିମା ଆମ ଓଡ଼ିଆ ଜାତିର ଏକ ବରିଷ୍ଠ ପର୍ବ। କାର୍ତ୍ତିକ ମାସର ଶେଷ 5 ଦିନ ପଞ୍ଚୁକ ରୂପେ ପାଳନ କରାଯାଉଥିବା ବେଳେ ଆଜି ହେଉଛି କାର୍ତ୍ତିକ ମାସର ଶେଷ ଦିନ। ଏହି ଅବସରରେ ରେଙ୍ଗାଲୀ ଡ୍ୟାମ୍ ନିକଟସ୍ଥ ନୂଆ ବସଷ୍ଟାଣ୍ଡ ପାଖରେ ଥିବା ତ୍ରିନାଥ ମଣ୍ଡପଠାରେ ଏହି ଉତ୍ସବ ପାଳିତ ହୋଇଯାଇଛି। 1985 ମସିହାରୁ ଏପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ଏହି ମଣ୍ଡପଠାରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ ହୋଇଆସୁଛି। ଏହି ଅବସରରେ ତ୍ରିନାଥ ମେଳା ସହ ନାମ ଯଜ୍ଞ, ହୋମ ଓ ଆନନ୍ଦର ସହିତ ସନ୍ଧ୍ୟା ସମୟରେ ସଂକୀର୍ତ୍ତନ ମଧ୍ୟ କରାଯାଇଛି। ବିଭିନ୍ନ ଅଞ୍ଚଳରୁ ଭକ୍ତମାନଙ୍କର ଭିଡ଼ ଏହି ଉତ୍ସବରେ ଦେଖିବାକୁ ମିଳିଛି। ଦେବଦର୍ଶନ ସହ ପୂଜାର୍ଚ୍ଚନା, ଧୂପଦୀପ ଓ ପ୍ରାର୍ଥନା କରାଯାଇ ମଣ୍ଡପ ପ୍ରାଙ୍ଗଣକୁ ରଙ୍ଗବେରଙ୍ଗରେ ସଜାଯାଇଛି। ଶେଷରେ ଭକ୍ତମାନେ ପ୍ରଭୁଙ୍କର ପ୍ରସାଦ ସେବନ କରି ତୃପ୍ତି ଲାଭ କରିଛନ୍ତି। Bureau report, Odisha Odia news.